ବିଧାନସଭାରେ ଅଭାବନୀୟ ଦୃଶ୍ୟ। ବାଚସ୍ପତିଙ୍କ ଉପରକୁ ଚପଲ ଫୋପାଡ଼ିଲେ ବିରୋଧୀ ବିଧାୟକ। ବିନା ଆଲୋଚନାରେ ଲୋକାୟୁକ୍ତ ସଂଶୋଧନ ବିଲ୍ ପାସ୍କୁ ବିରୋଧ। ଚପଲ ଫିଙ୍ଗାକୁ ବିଷ୍ଣୁ ସେଠୀଙ୍କ ଅସ୍ୱୀକାର। ମାଡ଼ି ଆସୁଛି କରୋନାର ଦ୍ୱିତୀୟ ଲହର। 10 ଜିଲ୍ଲାରେ ଲାଗିଲା ନାଇଟ୍ କର୍ଫ୍ୟୁ। 24 ଘଣ୍ଟାରେ ଦେଶର ରେକର୍ଡ ସଂଖ୍ୟକ 89,000 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 452 ସଂକ୍ରମିତ। କୋଭିଡ ସଂକ୍ରମଣ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପ୍ରତିକ୍ରିୟା। କହିଲେ, ଅନ୍ୟ ରାଜ୍ୟ ତୁଳନାରେ ଭଲ ସ୍ଥିତିରେ ଅଛି ଓଡ଼ିଶା। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପ୍ରସ୍ତାବ। ଭିତ୍ତିଭୂମି ଅନୁଧ୍ୟାନ କଲା କେନ୍ଦ୍ର ବୈଷୟିକ ଟିମ୍। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକାଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ର ଅନୁଧ୍ୟାନ। ଢେଙ୍କାନାଳ କପିଳାସ ଅଭୟାରଣ୍ୟର 13 ନମ୍ବର କମ୍ପାର୍ଟମେଣ୍ଟରୁ 4 ଶିକାରୀ ଗିରଫ। 2ଟି ଦେଶୀ ବନ୍ଧୁକ, ଅଫୁଟା ଗୁଳି ଜବତ। ବନ କର୍ମଚାରୀଙ୍କ ପାଟ୍ରୋଲିଂ ବେଳେ ଧରାପଡ଼ିଲେ ଶିକାରୀ। ସମ୍ବଲପୁରରେ ସେକ୍ସ ରାକେଟ୍। ଅଇଁଠାପାଲି, ଧନୁପାଲି ଓ ଟାଉନ ଥାନା ଅଞ୍ଚଳର 4ଟି ସ୍ଥାନରେ ଚଢ଼ାଉ। 3 ମହିଳାଙ୍କ ସହ 8 ଜଣଙ୍କୁ ଗିରଫ କଲା ସମ୍ବଲପୁର ପୋଲିସ। 149 ନମ୍ବର ଜାତୀୟ ରାଜପଥର ପାଲହଡ଼ା ଖେମଳାରେ ହାତୀ। ଦିନ ଦ୍ୱିପହରରେ ପାରି ହେଲେ 30 ବଣୁଆ ହାତୀପଲ। ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପଟେ ଅଟକି ରହିଲା ଯାନବାହନ। ଅଳ୍ପକେ ବର୍ତ୍ତିଲେ ମହିଳା। ଭୋଗରାଇ ବଡ଼ ଆଉସା ଗାଁରେ ପାରିବାରିକ ଯନ୍ତ୍ରଣା ସହି ନପାରି ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ମହିଳାଙ୍କୁ ଉଦ୍ଧାର କରି ଥାନାରେ ଛାଡ଼ିଲେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ। ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଅଘଟଣ। ବ୍ୟାରିକେଡ୍ରେ ପଶିଗଲା 4 ବର୍ଷୀୟ ନାବାଳିକାର ମୁଣ୍ଡ। ଦୀର୍ଘ ସମୟ ପରେ କଟରରେ କାଟିଲା ପରେ ହେଲା ଉଦ୍ଧାର। ବଲାଙ୍ଗୀର ମୁରିବାହାଲ ଲାରିପଡ଼ା ଗାଁରେ ଠାକୁରାଣୀ ମନ୍ଦିରର କୁମ୍ଭଭରଣ ଓ ପ୍ରତିଷ୍ଠା ଉତ୍ସବ। ସାମିଲ ହେଲେ ଆଖପାଖ ଗାଁର ଶହ ଶହ ଶ୍ରଦ୍ଧାଳୁ।